ଜୟ ଜଗନ୍ନାଥ, ଜୟ ମା ମେଟାକାନୀ, ଜୟ ବୀର ମହାରାଜପୁର। ଆଜି ନିର୍ବାଚନୀ ସଭାରେ ଆମେ ଜଣେ ବ୍ୟକ୍ତିତ୍ୱ ପାଇଛୁ ଏଇ ବୀର ମାଟି ବୀର ମହାରାଜପୁରରେ ଏବଂ ଆମର ଭି.କେ. ପାଣ୍ଡିଆନ, ଆମର 5T ଅଧ୍ୟକ୍ଷଙ୍କୁ। ତ ଏଇ ମାଟି ଆଜି ବହୁତ ଗର୍ବ ଅନୁଭବ କରୁଛି। ମାନ୍ୟବର ମୁଖ୍ୟ ଅତିଥି ଭି.କେ. ପାଣ୍ଡିଆନ, 5T ଅଧ୍ୟକ୍ଷ ମହୋଦୟ, ଆମର ଗହଣରେ ଅଛନ୍ ଆପଣମାନଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ ବର୍ତ୍ତମାନ ବୀର ମହାରାଜପୁର ପ୍ରାର୍ଥୀ ବେହେରା ଦାଦା ମହୋଦୟ ଏବଂ ଉପସ୍ଥିତ ସମସ୍ତ ବିଜୁ ପରିବାରର ମା ଭଉଣୀମାନେ ଏବଂ ବିଭିନ୍ନ ପଦପଦବୀରେ ଥିବା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ପଦାଧିକାରୀ, ବିଜେଡ଼ି ଦଳର ସମସ୍ତ ବନ୍ଧୁମାନେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ଦଳ କ'ଣ କହୁଛି? ମା ମାନଙ୍କର ବଳ ବିଜୁ ଜନତା ଦଳ, ଜୟ ବିଜେଡ଼ି। ଆଜି ଆପଣମାନେ ଜାଣିକିରି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥର 1 ନମ୍ବର ମୁଖ୍ୟମନ୍ତ୍ରୀ ଭାରତବର୍ଷର, 24 ବର୍ଷ ଧରିକିରି ଯେନ୍ ବିକାଶ ପଥରେ ସାରା ଓଡ଼ିଶାକେ ଆଗେ ନେଇଛନ୍, ତା ଅତୁଳନୀୟ। ସମସ୍ତଙ୍କର ଯେଉଁ ମୌଳିକ ଅଧିକାର ଅଛି, ଓଡ଼ିଶାର 4.5 କୋଟି ଯେଉଁ ଲୋକଙ୍କର ଯେଉଁ ମୌଳିକ ଅଧିକାର ଅଛି, ଆପଣ ଶିକ୍ଷା କ୍ଷେତ୍ରରେ ଆମେ ତ ଦେଖୁଛୁ, 5T ଅଧ୍ୟକ୍ଷ ମାନ୍ୟବର ଭି.କେ. ପାଣ୍ଡିଆନ ଆପଣଙ୍କ ସ୍କୁଲରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଯେନ୍ ହିସାବରେ ଚକାଚକ କରିଦେଇଛନ୍ତି, ସାରା ଓଡ଼ିଶାର ଧନ୍ୟବାଦ ମନେ କରୁଛି। ମନ୍ଦିରରୁ ଆରମ୍ଭ କରି ମସଜିଦ ପର୍ଯ୍ୟନ୍ତ ଯୁଆଡ଼େ ଦେଖିବେ ଖାଲି 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କାର କାମ ଚାଲିଛି। ଆଜି ନିଜେ ଗଜପତି ମହାରାଜ କହିଛନ୍, 700 ବର୍ଷ ପୂର୍ବ ମଧ୍ୟ ଏମିତି କେବେ ହେଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ମହୋଦୟ ଆଜି ପୁରୀ ଭାବେ ଆଜି ଚକାଚକ ମାଙ୍କର କହିଛନ୍ତି। ଆଜି ତମେ ଧନ୍ୟବାଦ ଦେବେ ଆମର ଭି.କେ. ପାଣ୍ଡିଆନ ଜୀଙ୍କୁ ଯେ ଓଡ଼ିଶା ପ୍ରତି, ଓଡ଼ିଶା 4.5 କୋଟି ଲୋକଙ୍କ ପ୍ରତି ଏତେ ମାୟା, ଏତେ ମୋହ, ଏତେ ତାଙ୍କର ଅବଦାନ, ଏତେ ତାଙ୍କର ହୃଦୟ ଭିତରେ ଯେନ୍ ହିସାବରେ ଜାଗା ଦେଇଛନ୍, ଆଜି ତାଙ୍କୁ ଆମେ ସବୁବେଳେ ମନେ ରଖିବା। ସେଥିର୍ଲାଗି କଥାରେ ଅଛି, ମାଙ୍କର ପନତ କାନି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନକେ ଢାକିକି ରଖିଛନ୍। ତ ସେଥିଲାଗି ସବୁ ମାତୃମାନେ ଆଜି ସବୁବେଳେ ସମସ୍ତଙ୍କର ଆଶୀର୍ବାଦ ଅଛେ। ଏବଂ ଆଜି ଆପଣମାନେ ଜାଣିଛନ୍, ଆଜି ସାରା ଓଡ଼ିଶାରେ ଆମର ବଲାଙ୍ଗୀର ସାଂସଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ଆଜି ବିଧାନସଭା ପ୍ରାର୍ଥୀ ନମିନେସନ କରିସାରିଛନ୍। ବଲାଙ୍ଗୀର ମାଟି, ସୋନପୁର ମାଟି ଆମେ ସମସ୍ତେ ଧନ୍ୟ ମନେ କରୁଛୁ। କଣ୍ଟାବାଞ୍ଜି ମାଟି ଆଜି ଧନ୍ୟ ମନେ କରୁଛି। ତ ଯୋଉ ଜାଗାକେ ଭି.କେ. ପାଣ୍ଡିଆନ ମହୋଦୟ ଯାଉଛନ୍, ସେ ହେଉଛନ୍ତି ସାରା ଓଡ଼ିଶା ବିଜେଡ଼ି ଦଳର ଗୋଟେ ବିକାଶର କର୍ଣ୍ଣଧାରା। ବିକାଶର ଧାରା ଛୁଟି ଚାଲିଛେ ଏବଂ ସେ ଖୋଜି ବୋଲୁଛନ୍, ଆର୍ କ'ଣ ବାକି ରହିଗଲା, ଆର୍ କାଣା କାମ କରି ରଖିଯିବା, ଯେନ୍ ଅଧୁରା କାମ ବାକି ରହିଯାଇଛେ। ଆଜି ଆଜ୍ଞା କେ ଏତେ ଡିମାଣ୍ଡ ଅଛି ସାରା ଓଡ଼ିଶାରେ, ଯେନେ ଗଲେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଖୋଜୁଛନ୍। ତ ଆଜି ଆପଣମାନେ ଦେଖୁନ୍, ଆଜି ଗାଁକେ ବସ୍ ଚାଲିଲା। ଆଜି ଯଦି ସହରକେ ଯଦି ଆଇବା ଲାଗି ଗଲେ ଆମେ ମା ମନକୁ ଷ୍ଟପେଜରେ ଅଟକିବାକୁ ପଡ଼ୁଥିଲା। ଏବେ ପଲ୍ଲୀରୁ ଆରମ୍ଭ କରି ସହର ତକ ମା ମାନେ ବସ୍ରେ ଯାତାୟାତ କରୁଛନ୍। ଜଳସେଚନ ପ୍ରବଳ ଯେନ୍ଟାକି ଆପଣଙ୍କର ଦେଇଛନ୍, ରୋଡ଼ ରାସ୍ତା ଆମେ ଯେନ୍ ଆଜି ସରପୁରରୁ ଯେନ୍ ବୀର ମହାରାଜପୁର ଯେନ୍ ଆସୁନ ଉଲୁଣ୍ଡା ଦେଇକିରି, ଏଇଟା ହଉଛି ପ୍ରଗାଧ ପୁରୁଷ ବିଜୁ ପଟ୍ଟନାୟକର ଅବଦାନ, ଯେନ୍ଟାକି ବିରାଟ ଗୋଟେ ପୋଲ ନିର୍ମାଣ କରିଛନ୍। ଆଜି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ଆଜି ସାରା ଓଡ଼ିଶାରେ ଗମନାଗମନର ଏତେ ସୁବିଧା ଦେଇଛନ୍, ତା ଅତୁଳନୀୟ। ପ୍ରତ୍ୟେକ ଜାଗାରେ ଏବେ ଗମନାଗମନ ଚାଲିଛେ, ବସ୍ ଚାଲିଛେ, ଆରାମସେ ସମସ୍ତେ ଆନା ଜାନା କରୁଛନ୍। ତା ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ କ୍ଷେତ୍ରରେ